ନମସ୍କାର, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆମେ ଦୁଇଟି ମେଧାବୃତ୍ତି ସମ୍ପର୍କରେ ଆଲୋଚନା କରିବା, ଯାହାକି ସମ୍ବାଦ ବ୍ରଜବନ୍ଧୁ ମେଧାବୃତ୍ତି ଏବଂ ସମାଜ ତରଫରୁ ରହିଛି ଡକ୍ଟର ରାଧାନାଥ ରଥ ଛାତ୍ରବୃତ୍ତି ସମ୍ପର୍କରେ ଆମେ ଆଲୋଚନା କରିବା। ଆପଣମାନେ ଏହି ଭିଡ଼ିଓରେ ପାଇବେ ଆପଣମାନେ କିପରି ଆପ୍ଲାଏ କରିବେ ଏବଂ ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହିଛି ଏବଂ ଡକୁମେଣ୍ଟ ରିକ୍ୱାରମେଣ୍ଟ କ'ଣ କ'ଣ ରହିଛି, ଏହି ଭିଡ଼ିଓରେ ଆମେ ଡିଟେଲ୍ ଆଲୋଚନା କରିବା। ତେବେ ଆଲୋଚନାକୁ ଯିବା ପୂର୍ବରୁ ମୁଁ କହି ରଖେ, ଯେଉଁମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସମସ୍ତ ପ୍ରକାର PDF note ପାଇବା ପାଇଁ ବା PDF notification ପାଇବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନିଅନ୍ତୁ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ରହିଛି। ତ ଚାଲନ୍ତୁ, ପ୍ରଥମେ ଆମେ ଆରମ୍ଭ କରିବା ଯେ ସମାଜର ଯେଉଁ ଡକ୍ଟର ରାଧାନାଥ ରାୟ ଛାତ୍ରବୃତ୍ତି ରହିଛି, ତ ସେଥିପାଇଁ କ'ଣ ଆପଣମାନଙ୍କର ଯୋଗ୍ୟତା ରହିବ। ତ ସାଧାରଣ ବର୍ଗ ପାଇଁ ଆପଣମାନେ 80% ମାର୍କ ରଖିଥିବା ଦରକାର ଏବଂ ଭିନ୍ନକ୍ଷମ ବର୍ଗ ପାଇଁ 60% ମାର୍କ ରଖିଥିବା ଆବଶ୍ୟକ। ତ କିଛି ଜିଲ୍ଲା ଉପରେ ମଧ୍ୟ ମୂଲ୍ୟାଙ୍କନରେ କିଛି କୋହଳ କରାଯାଇଛି, ଯାହା ଆପଣମାନେ PDFରୁ ଯାଇ ଦେଖିନେବେ। ଡକୁମେଣ୍ଟ ରିକ୍ୱାରମେଣ୍ଟ ରହିଛି ସପ୍ତମ ଶ୍ରେଣୀ ବିଦ୍ୟାଳୟରେ ପରିତ୍ୟାଗ ପ୍ରମାଣପତ୍ର ଏବଂ ମାର୍କସିଟ୍, ଯେଉଁମାନେ ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ପାଇଁ ରହିଛନ୍ତି, ଏବଂ HSC certificate marksheet ଯୁକ୍ତ ଦୁଇ ଶ୍ରେଣୀ ପାଇଁ ସାର୍ଟିଫିକେଟ୍ ମାର୍କସିଟ୍ ରହିବ। CHE certificate and marksheet ଯେଉଁମାନେ ଯୁକ୍ତ ତିନି ପାଇଁ ଆବେଦନ କରିବେ ଏବଂ +3 ମାର୍କସିଟ୍ ସ୍ନାତକୋତ୍ତର ଶ୍ରେଣୀ ପାଇଁ, ଯେଉଁମାନେ ସ୍ନାତକୋତ୍ତର ପାଇଁ ଆପ୍ଲାଏ କରିବେ, ସେମାନେ +3ର ମାର୍କସିଟ୍ ଦେବେ। ସେପରି ଇନକମ୍ ସାର୍ଟିଫିକେଟ୍ ଆପଣମାନେ ଦେବେ, କଲେଜ ଆଇଡେଣ୍ଟି କାର୍ଡ଼ ଦେବେ, bank passbook xerox, passport size photograph ଏବଂ ଯଦି ଆପଣମାନେ PWD candidate ହୋଇଥାନ୍ତି, ତାହା ମଧ୍ୟ ଆପଣମାନେ ସଂଯୁକ୍ତ କରିବେ। ତ ସେହିପରି ସମସ୍ତ ଶିକ୍ଷାଗତ ପ୍ରମାଣପତ୍ର ଅନୁଷ୍ଠାନର ମୁଖ୍ୟଙ୍କ ଦ୍ୱାରା ସ୍ୱାକ୍ଷର ହୋଇଥିବା ଆବଶ୍ୟକ, ଅଥବା ଆପଣ ଯେଉଁ ସବୁ ଡକୁମେଣ୍ଟ ଦେବେ, ତାହା ଆପଣଙ୍କର କଲେଜ କିମ୍ବା ସ୍କୁଲ ଦ୍ୱାରା ଆପଣଙ୍କର ଅଧ୍ୟକ୍ଷ କିମ୍ବା ପ୍ରିନ୍ସିପାଲଙ୍କ ଦ୍ୱାରା ଆଟେଷ୍ଟେଡ଼ ହୋଇଥିବା ଆବଶ୍ୟକ। ତ ଆପଣ ଏହାକୁ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ହିଁ ପଠାଇ ପାରିବେ, ଯାହାକି ଆପଣମାନେ ପେପର କଟିଂଟିକୁ ଆପଣମାନେ ସମ୍ବାଦ ପେପରର ପେପରଟିକୁ ଆଣିବେ, ତାର ସେଇ ଯେଉଁ ଆବେଦନ ପତ୍ରଟି ରହିଥିବ, ସେ ଆବେଦନ ପତ୍ରଟି କଟିଂ କରିବେ, ତାକୁ ଫିଲ୍ଅପ୍ କରି ଆପଣମାନେ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ପଠାଇବେ। ତ ପଠାଇବାର ଠିକଣାଟି ରହିଛି ଅଧ୍ୟକ୍ଷ, ସମାଜ ରିଲିଫ କମିଟି, ଲୋକସେବା ମଣ୍ଡଳ, ଲୋକସେବକ ମଣ୍ଡଳ, ଓଡ଼ିଶା ଶାଖା, ଗୋପବନ୍ଧୁ ଭବନ, ବକ୍ସି ବଜାର, କଟକ। ପିନ୍ ନମ୍ବର ରହିଛି 753001। ତ ଆବେଦନର ଶେଷ ତାରିଖ ରହିଛି 30 ନଭେମ୍ବର 2021। ତ ଆପଣମାନେ ପ୍ରଥମେ ପେପର କଟିଂଟିକୁ ସଂଗ୍ରହ କରିନେବେ। ଆଜିର ପେପର କଟିଂଟିକୁ ଆପଣମାନେ ସଂଗ୍ରହ କରିନେବେ, ଯାହାକି ସମାଜ ପେପରରେ ରହିଛି। ତ ସମାଜ ପେପର ସେ ପେପର କଟିଂ ଆଣି ଫିଲ୍ଅପ୍ କରିବେ। ସମସ୍ତ ଡକୁମେଣ୍ଟକୁ ଆପଣମାନେ ଆଟେଷ୍ଟେଡ଼ କରିବେ ଆପଣମାନଙ୍କର ଅଧ୍ୟକ୍ଷ, ପ୍ରିନ୍ସିପାଲ କିମ୍ବା ଆପଣମାନଙ୍କର ଯେକୌଣସି ବିଦ୍ୟାଳୟର ହେଡ଼ମାଷ୍ଟରଙ୍କ ଦ୍ୱାରା ତାହା ସ୍ୱାକ୍ଷର କରିନେବେ। ତ ତାପରେ ଆପଣମାନେ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିପାରିବେ। ତ ଇଏ ଥିଲା ଆମର ସମାଜ ତରଫରୁ ଡକ୍ଟର ରାଧାନାଥ ଛାତ୍ରବୃତ୍ତି ସମ୍ପର୍କରେ। ତ ଆଗକୁ ଆମେ ଆଲୋଚନା କରିବା ଯେ ବ୍ରଜବନ୍ଧୁ ମେଧାବୃତ୍ତି ଆପଣମାନେ କିପରି ଆପ୍ଲାଏ କରିପାରିବେ। ତ ବ୍ରଜବନ୍ଧୁ ମେଧାବୃତ୍ତି 2022 ପାଇଁ ଆପଣମାନେ ଯଦି ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ବ୍ରଜବନ୍ଧୁ ଛାତ୍ରବୃତ୍ତି, ଅଥବା ଯେଉଁମାନେ ଏହି ବର୍ଷ ପାଇଁ ଦଶମ ଶ୍ରେଣୀରେ ପଢ଼ୁଛନ୍ତି ସେମାନଙ୍କ ପାଇଁ ତ ଦେଇପାରିବେ। ତ ପ୍ରଥମ ସ୍ତର ଅନଲାଇନ୍ ପରୀକ୍ଷା ହେବ, ଯାହାକି 26/12/2021, ସମୟ ରହିଛି ସକାଳ 10ଟାରୁ 11ଟା ପର୍ଯ୍ୟନ୍ତ। ସେପରି ଦ୍ୱିତୀୟ ସ୍ତରରେ ପରୀକ୍ଷା ସମ୍ବନ୍ଧୀୟ ସୂଚନା ଆପଣମାନେ ସମ୍ବାଦରୁ ପାଇପାରିବେ, ସମ୍ବାଦରେ ପ୍ରକାଶ କରାଯିବ। ଏହା ପ୍ରକାଶ କରାଯାଏ ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ ଦ୍ୱିତୀୟ ସ୍ତରର ଏକ୍ଜାମ୍ ପାଇଁ। ତ ପୁରସ୍କାର, ପ୍ରଥମ ପୁରସ୍କାର ରହିଛି 50,000, ଦ୍ୱିତୀୟ ପୁରସ୍କାର ରହିଛି 25,000 ଏବଂ ତୃତୀୟ ପୁରସ୍କାର ରହିଛି 15,000 ଟଙ୍କା। ଏହି ପ୍ରତିଯୋଗିତାରେ କେବଳ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ, ଯେଉଁମାନେ କି BSE, CBSE ବା ICSE ପରୀକ୍ଷା ଦେଉଥିବେ ବା ଦେବା ପାଇଁ ଯାଉଥିବେ, ସେମାନେ ଅନଲାଇନ୍ କିମ୍ବା ଅଫଲାଇନ୍ ମାଧ୍ୟମରେ ପଞ୍ଜୀକରଣ କରିପାରିବେ। ତ ଅନଲାଇନ୍ ଯେଉଁମାନେ ଆପଣମାନେ ପଞ୍ଜୀକରଣ କରିବେ, ସେମାନେ www.kmbbjsc.orgକୁ ଲଗ୍ଇନ୍ କରିବେ ଏବଂ ଅଫଲାଇନ୍ ପାଇଁ ଆପଣମାନେ ଯେଉଁ ଦିଆଯାଇଛି କଣ୍ଟାକ୍ଟ ନମ୍ବର ସବୁ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇ କଣ୍ଟାକ୍ଟ ନମ୍ବରକୁ ଆପଣମାନେ ଯୋଗାଯୋଗ କରିପାରିବେ। ପ୍ରତ୍ୟେକ ଜିଲ୍ଲା ପାଇଁ କଣ୍ଟାକ୍ଟ ନମ୍ବର ଦିଆଯାଇଛି। ତ ପଞ୍ଜୀକରଣ ଶେଷ ତାରିଖ ରହିଛି 10/12/2021। ସମ୍ପୂର୍ଣ୍ଣ ବିବରଣୀ ଖୁବ୍ ଶୀଘ୍ର ସମ୍ବାଦରେ ପ୍ରକାଶ କରାଯିବ, ତ ଏଥିପାଇଁ ଆପଣମାନେ ତୟାର ରୁହନ୍ତୁ। ତ ଇଏ ଥିଲା ଦୁଇଟି ଛାତ୍ରବୃତ୍ତି ଏବଂ ମେଧାବୃତ୍ତି ସମ୍ପର୍କରେ ବିଶେଷ ସୂଚନା। ତେବେ ଆପଣ ଏହାର ସମସ୍ତ ଡକୁମେଣ୍ଟ ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିପାରନ୍ତି ଏବଂ ଏହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ରହିଛି ଏବଂ ଚ୍ୟାନେଲଟିକୁ ଏଭଳି ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କରିପାରନ୍ତି। ତେବେ ଏଇ ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।